ପିଲେ, ଆମେ ତ ପୂର୍ବ ଭିଡ଼ିଓରେ 1 ଠାରୁ 3 ନମ୍ବର, 1 ନମ୍ବର 3 ନମ୍ବର ଅଭ୍ୟାସ କରିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ଯେଉଁ ପ୍ରଗତି ଆଉ ମାନବ ଧର୍ମର ଅଷ୍ଟମ ଶ୍ରେଣୀ 4 ନମ୍ବରଠୁ ଆରମ୍ଭ କରିବା ଅଭ୍ୟାସ। ତ 4 ନମ୍ବରରେ ଦେଇଛି କ'ଣ ନା ସରଳାର୍ଥ ଦେଇଛି କରିବାକୁ। ସରଳାର୍ଥରେ କ ନମ୍ବର କ'ଣ ଅଛି ନା ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଆମେ ତ ଆଗରୁ ପୂର୍ବ ଭିଡ଼ିଓ ମାନଙ୍କରେ କୁହାହେଇଛି ସରଳାର୍ଥ କେମିତି ଲେଖିବାକୁ ହେବ, ତ ଆଉ ଏବେ କହୁନି। ତ ସମାଜର ଲେଖିକିରି ଡଟ୍ ଡଟ୍ ଦେଇକି କରେ ଲେଖିବା, କାରଣ ପ୍ରଥମରୁ କିଛି ଶେଷରୁ କିଛି। ତାପରେ ସେମିତି ପାରାଗ୍ରାଫ ୱାଇଜ୍ ଲେଖିବା। ସଂସିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ସମାଜର ବ୍ୟାପକତା ସହିତ ମନୁଷ୍ୟ ହୃଦୟ ବ୍ୟାପକତାର ସମ୍ପୃକ୍ତ ବିଷୟରେ ସୂଚନା ଦେଇଛନ୍ତି। ଆଉ ଗୋଟେ ପାରା କରିବା। ସମାଜର ହିତ ପାଇଁ ଆବଶ୍ୟକ ହେଉଥିବା 3 ଗୋଟି ପ୍ରଗତି ମଧ୍ୟରୁ ମାନବ ସମାଜର ସାମାଜିକତା ହେଉଛି ଦ୍ୱିତୀୟ ପ୍ରକାର ପ୍ରଗତି। ଅର୍ଥାତ୍ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତେଣୁ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ମନର ବ୍ୟାପକତା ମନୁଷ୍ୟର ଅଧିକ ସାମାଜିକତାର ସୂଚନା ଦିଏ। ଏହି ପ୍ରସଙ୍ଗଟି ଶିକ୍ଷାମୂଳକ ଏ ଥିଲା। ତାପରେ ଖ ନମ୍ବର ଯିବା। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ଉତ୍ତର ସେମିତି ଜାଣିବା। ମନୁଷ୍ୟ ଲେଖିକି ପୂର୍ବରୁ ଟିକେ ଶେଷକୁ ବଞ୍ଚେ ଲେଖିବା। କ'ଣ ହେବ ନା ସଂସିତ ଗଦ୍ୟାଂଶଟି ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମନୁଷ୍ୟର ସାମାଜିକତା ବିଷୟରେ ବର୍ଣ୍ଣନା କରିଛନ୍ତି। ସମାଜର ହିତ ଦୃଷ୍ଟିରୁ 3 ପ୍ରକାର ପ୍ରଗତି ଆବଶ୍ୟକ, ଯଥା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଏବଂ ଆଧ୍ୟାତ୍ମିକତା। ଏଥିମଧ୍ୟରୁ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଗତି, କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ବଞ୍ଚେ, କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତାର ହୃଦୟର ବ୍ୟାପକତା ଉପରେ ସମାଜର ବ୍ୟାପକତା ନିର୍ଭର କରେ। ପ୍ରସଙ୍ଗଟି ଶିକ୍ଷାମୂଳକ। ଏବେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ ଅଛି ସରଳାର୍ଥ ନା ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟ ଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ସେମିତି ଲେଖିବା ଟିକେ, ଆଧ୍ୟାତ୍ମିକତାବାଦ କରେ। ସଂସିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ଆଧ୍ୟାତ୍ମିକବାଦ ଓ ଜଡ଼ବାଦର ସମ୍ପୃକ୍ତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଧ୍ୟାତ୍ମିକତାର ମୌଳିକ ବିଷୟଟି ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ, କିନ୍ତୁ ଧର୍ମ ହେଉଛି ପୁରାପୁରି ବ୍ୟକ୍ତିଗତ। ସେଥିପାଇଁ ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହୋଇଯାଉଛି। ଏ କ୍ଷେତ୍ରରେ ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟକୁ ବ୍ୟାପକ କରେ। ପ୍ରସଙ୍ଗଟି ଶିକ୍ଷାମୂଳକ। ଏବେ 5 ନମ୍ବର ଯିବା। 5 ନମ୍ବର ତ କ'ଣ ଦେଇଛି ନା ଯେଉଁ ପ୍ରବନ୍ଧଟିକୁ ଅନୁଚ୍ଛେଦ ଅନୁଯାୟୀ ଜଣ ଜଣ କରିକି ଆମେ ପାଠ କରିବା। ଏଇଟା ଖାଲି ପଢ଼ିବା କଥା ଦିଆଯାଇଛି, କେମିତି ଆମର ଅଭ୍ୟାସ ରହିବ ପଢ଼ିବା ଆଉ କେମିତି ସ୍ପଷ୍ଟ ଉଚ୍ଚାରଣ ହେବ ସେଥିପାଇଁ ଦେଇଛି। ତାପରେ ଆମେ 6 ନମ୍ବରକୁ ଏବେ ଯିବା। 6 ନମ୍ବର କ'ଣ ନା ଅର୍ଥ ଖୋଜିକି ଲେଖିଛି। ତଳେ ଯେଉଁ ଶବ୍ଦ ଦିଆଯାଏ ତା ଅର୍ଥ ଖୋଜିକି ବାହାର କରିକି କୋଠରୀରେ ଲେଖିବା। ହେଲା, ଅର୍ଥ କ'ଣ ଅଛି ନା ଅଛି ଜନୈକ। ଜନୈକ ଅର୍ଥ କେହି ଜଣେ। ସେମିତି ପ୍ରତୀୟମାନ, ପ୍ରତୀୟମାନ ଅର୍ଥ ଜଣାପଡ଼ିବା। ବେପରୁଆ, ବେପରୁଆ ଅର୍ଥ ଖାମଖିଆଲ, ନିଶ୍ଚିନ୍ତ। ମତାନ୍ଧତା, ନିଜ ମତକୁ ଠିକ୍ ମନେ କରୁଥିବା ବ୍ୟକ୍ତି, ମାନେ ମତରେ ଅନ୍ଧ। ସମନ୍ୱୟ, ସଂଯୋଗ ବା ମିଳନ। ଆହରଣ, ଆହରଣ ଅର୍ଥ ହେଉଛି ସଂଗ୍ରହ ବା ଗ୍ରହଣ।
7 ନମ୍ବର ସେମିତି ଦିଆହେଇଛି କ'ଣ ନା କେତେକ ପଦ ଦିଆଯାଇଛି, ତାକୁ ବିଶେଷ୍ୟ ପଦରେ ପରିଣତ କରିବା। ତ ଦିଆଯାଇଛି କ'ଣ? ଆଧ୍ୟାତ୍ମିକ, ତାର ବିଶେଷ୍ୟ ହେଉଛି ଆଧ୍ୟାତ୍ମ। ସାଂସ୍କୃତିକ ସଂସ୍କୃତି। ଭୌତିକ ବିଶେଷ ହେଉଛି ଭୂତ। ଗ୍ରାମ୍ୟ ବିଶେଷ ହେଉଛି ଗ୍ରାମ। ଏବେ 8 ନମ୍ବରକୁ ଯିବା। ଇଏ ଲେଖିଛି ବାକ୍ୟ ଲେଖିବ। ଶବ୍ଦ ଦିଆଯାଇଛି, ତାକୁ ବ୍ୟବହାର କରିକି ବାକ୍ୟ ସବୁ ଲେଖିବ। ଲେଖା ହେଇଛି ପ୍ରଗତି। କ'ଣ ହେଉଛି ନା ପ୍ରଗତି ହେଉଛି ମାନବର ଶ୍ରେଷ୍ଠ ଧର୍ମ। ତାପରେ ଦେଇଛି ସମନ୍ୱୟ, ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରହିବା ଉଚିତ। ତାପରେ ଦେଇଛି ସାନ୍ତ୍ୱନା, ପୀଡ଼ିତକୁ ସାନ୍ତ୍ୱନା ଦେବା ଉଚିତ। ତାପରେ ଦେଇଛି ବ୍ୟାପକ, ବର୍ତ୍ତମାନ ସମାଜରେ ବ୍ୟାପକ ପରିବର୍ତ୍ତନ ଘଟିଲାଣି। ତାପରେ ଦେଇଛି ଆହରଣ, ଛାତ୍ରଛାତ୍ରୀ ବିଦ୍ୟା ଆହରଣ କରନ୍ତି। ହେଲା। ଇଏ ତାପରେ ଦେଇଛି 9 ନମ୍ବରକୁ ଆମେ ଯିବା। 9 ନମ୍ବର କ'ଣ ଦେଇଛି? ଦେଇଛି ଆଧ୍ୟାତ୍ମିକ, ଆଧ୍ୟାତ୍ମ ଯୁକ୍ତ ଇକ, ଆଧ୍ୟାତ୍ମିକ, ଇକ ପ୍ରତ୍ୟୟ ଲାଗିଛି। ସେମିତି ଆମେ କ'ଣ କରିବା? ଲେଖା ହେଇଛି ସେଇ ଇକ ପ୍ରତ୍ୟୟ ଯୋଗ କରି ଆଉ କେତୋଟି ଶବ୍ଦର ତାଲିକା କରିବା। ହେଲା, ସେମିତି ହେବ ଜନୈକ, ଜନଯୁକ୍ତ ଇକ, ଆର୍ଥନୈତିକ, ଅର୍ଥନୀତି ଯୁକ୍ତ ଇକ, ଏଇଭଳି ସାମାଜିକ, ଅଧିକ, ଭୌତିକ, ବ୍ୟକ୍ତିକେନ୍ଦ୍ରିକ, ମୌଳିକ, ମୂଳଯୁକ୍ତ ଇକ ମୌଳିକ, ଏମିତି ସବୁ ରହିଛି। ଇକ ପ୍ରତ୍ୟୟ ସବୁଥିରେ ଲାଗିଛି। ତାପରେ 10 ନମ୍ବର ଯିବା। 10 ନମ୍ବର କ'ଣ ଦେଇଛି ନା ଯେ ବିଷୟରେ ଆସକ୍ତ ସେ ହେଉଛି ବିଷୟାସକ୍ତ, ସେହିପରି ଏଗୁଡ଼ିକ କ'ଣ ହେବ? ଏଇ ଯେଉଁ ପଦ ଦେଇଛି, ଯେ ନିଦ୍ରାରେ ଆସକ୍ତ ନିଦ୍ରାସକ୍ତ, ଯେ ଲୋଭରେ ଆସକ୍ତ ଲୋଭାସକ୍ତ, ଯେ ମୋହରେ ଆସକ୍ତ ମୋହାସକ୍ତ, ଏଭଳି ହେବ। ସେମିତି 11 ନମ୍ବରକୁ ଯିବା। 11 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଶୂନ୍ୟ ସ୍ଥାନ ପୂରଣ କରିବା ନା ଦେଇଛି ମନର ବ୍ୟାପକତା ଯାର ଯେତେ ଅଧିକ ଡ୍ୟାସ୍, ଅର୍ଥ ତାର ସାମାଜିକତା ସେତେ ଅଧିକ। ହେଲା। ଏବେ ଖ ନମ୍ବର ଦେଖିବା। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ଗ ସେମିତି ଦେଇଛି ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ ଡ୍ୟାସ୍ରେ କ'ଣ ହେବ ନା ସେତିକି ସମାଲୋଚନା କରିବେ। ତାପରେ 12 ନମ୍ବରକୁ ଯିବା। 12 ନମ୍ବର କ'ଣ ଦେଇଛି? କେଉଁ ଗୋଟିକ ଠିକ୍ ଉତ୍ତର ତାକୁ ବାଛିକି କୋଠରେ ଲେଖିବା। ସେ ଦେଇଛି ପୁସ୍ତକାଗାର। ପୁସ୍ତକାଗାରଟା କିଭଳି ହେବ? ଏ ଚାରିଟି ଦେଇଛି ଅପସନ୍ ଆମର ବା ବିକଳ୍ପ ଉତ୍ତର ଦେଇଛି, ତା ଭିତରୁ ଆମେ ଗୋଟିଏ, ସେଇ ଗୋଟିଏ କ'ଣ ହେବ ନା ପୁସ୍ତକାଗାର ହେଉଛି ପୁସ୍ତକ ଯୁକ୍ତ ଆଗାର, ପୁସ୍ତକାଗାର। ହେଲା। ଏବେ 13 ନମ୍ବର ଦେଖିବା କ'ଣ ଦେଇଛି ନା ଭୁଲ ଶବ୍ଦ ଗୁଡ଼ିକ ଅର୍ଥାତ୍ ଭ୍ରମ ସଂଶୋଧନ କର, ଠିକ୍ କରିକି ତା ପାଖରେ ଲେଖିବା। ହେଲା। କ'ଣ ଦେଇଛି ନା ଭୂମିକା, ଭରେ ହର୍ଷଉ ଦେଇଛି, ଏଇଠି ଆମେ ଦୀର୍ଘ ହେବ। ସେମିତି ଗୋଷ୍ଠୀ, ଗୋଷ୍ଠୀରେ ହର୍ଷେଇ ଦେଇଛି, ଆଷ୍ଠିରେ ଦୀର୍ଘଇ ହେବ। ଅସହିଷ୍ଣୁତା, ଏଇଠି କ'ଣ ଅଛି ନା ଅସହିଷ୍ଣୁତାରେ ଏଇଠି ସ ତଳେ ଯେଉଁ ଓ ମାତ୍ରା ବା ଣ ମାତ୍ରା ଦେଇକି ହର୍ଷଉ, ଅସହିଷ୍ଣୁତା ଠିକ୍ ଅଛି ଏଇଟା। ତାପରେ ସାହାଯ୍ୟ ନୁହେଁ ସାହାଯ୍ୟ। ହେଲା, ଏଇଭଳି ସବୁ ଦେଇଛି। ଆଉ ଧ୍ୱଂସ, ଇଏ ତ କେମିତି ଲେଖା ହେଇଛି ଆମର ଧ ପାଖେ ଦିଆ ହେଇଯାଇ, ଏ ଯେଉଁ ଦିଆହେଇଛି ଏଠି ସେଇଟା ଠିକ୍ ଅଛି। ଆଉ ଏଠି ପୂର୍ବରୁ ଧ ପାଖେ ଦିଆଯାଇନି। ସେମିତି ଶତାବ୍ଦୀ, ଶତାବ୍ଦୀ ସେଇ ଟିକେ ଟିକେ ଦେଖ କେତେ ମିଷ୍ଟେକ୍ ହେଇଛି। ଅବ୍ଦକୁ ତମେ ଦେଖ, ଅବ୍ଦଟା ଟିକେ ଗୋଲ ପାଖେ ଲେଖାଯିବ, ଗୋଲ ପାଖକୁ ତା ଗାର ମୁଣ୍ଡୁଳି ବୁଲିବ ଏମିତି। ତାପରେ ସାହସ, ସାହସ ନୁହେଁ ସାହସ। ତାପରେ ସାନ୍ତ୍ୱନା, ସ୍ୱାନ୍ତନା ଲେଖା ହେଇଛି, ସ୍ୱାନ୍ତନା ନୁହେଁ, ଏଇଟା ହେଉଛି ସାନ୍ତ୍ୱନା, ଅନ୍ତରେ ବ ଫଳା ଦିଆଯିବ। ହେଲା, ଇଏ ଥିଲା ତୁମର ପିଲା, ଇଏ ଥିଲା କ'ଣ ନା ପ୍ରଗତି ଆଉ ମାନବ ଧର୍ମ ବିଷୟର 4 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସର ପ୍ରଶ୍ନ ଉତ୍ତର ସେ ଯେଉଁ ଥିଲା। ତ ଦେଖିବ ଯଦି କିଛି ଆଉ କିଛି ତା ଦେହରେ କରାଯିବ ବା ତ୍ରୁଟି ରହିଛି, କ'ଣ କଲେ ଭଲ ହେବ ତାକୁ ଲେଖିକି ଜଣାଇବ।